ଆଖିରେ ଲୁହ ଭରି ଦେଇଛି, ମୁଁ ତ ଆଖିରେ ନିଆଁ ଭରିଦେବି, ନିଆଁ, ନିଆଁ। ଯେଉଁମାନେ ମୋ ଝିଅର ଅଧିକାର ଛଡ଼େଇ ନେଇଛନ୍ତି ଏବଂ ସମାଜରେ ବଞ୍ଚି ରହିବାର ଅଧିକାର ଛଡ଼େଇ ଆଣିଛି, ଯେଉଁମାନେ ମତେ କଥା ଦେଇ ମୋ ସହିତ ବିଶ୍ୱାସଘାତକତା କରିଛନ୍ତି, ଅନୁତାପ ଆସୁରେ ସେଇମାନଙ୍କୁ ମୁଁ ଜାଳି ପଡ଼ି ଭସ୍ମ କରିଦେବି, ଭସ୍ମ କରିଦେବି, ଭସ୍ମ। ଯେଉଁ ଘରଟାକୁ ମହାମହ ବାସ୍ନାରେ ସୁଖର ଅମରାବତୀକୁ ଜାବୁଡ଼ି ଧରିଛି, ସେ ଘରଟାକୁ ମୁଁ ମଶାଣି କରିଦେବି, ମଶାଣି, ମଶାଣି। ଏମିତି ଲୁହର ବନ୍ୟା ସୃଷ୍ଟି ହବ ଯେମିତିକି କିଏ କାହାର ସତ୍ତା ପାଇବେନି। ଆସିଯିବେ, ଆସିଯିବେ, ଆସିଯିବେ ଏକ ପରିତ୍ୟକ୍ତ ଇଲାକାକୁ, ଯେଉଁଠି ନାୟକ ପାଲଟି ଯାଆନ୍ତି ଖଳନାୟକ, ନାୟକ, ଖଳନାୟକ, ନାୟକ, ଖଳନାୟକ, ନାୟକ।
ଆମ ହତା ଭିତରେ ଥାନା କିଏ ନୂଆ ଅଫିସର ଆସିଛନ୍ତି ନା କଣ?
ସରିଗ ସରିଗ ରେ ଗ ମା ରେ ଗ ମା ରେ ଗ ମା ଗ ମା ପା ଆ ଆ।
ଥାନା ବାବୁ, ଆପଣ କାହିଁକି ଏଠିକି ଆସିଛନ୍ତି?
କାରଣ ତ ଅନେକ ଅଛି, ହେଲେ ମତେ ଦେଖି ଦୂରେଇ ଯିବାର କାରଣଟା କଣ?
ନାଇଁ ନାଇଁ, ସେ କିଛି କାରଣ ନାହିଁ। ଆପଣ ଏଠି କେବେ ଆଗରୁ ଆସିନଥିଲେ ତ ଅଚିହ୍ନା ଲାଗିଲା, ଚିହ୍ନିବାକୁ ଟିକେ ଚେଷ୍ଟା କରୁଥିଲି।
କଣ ଚିହ୍ନି ପାରିଲ?
ନାଇଁ ନାଇଁ, ଚିହ୍ନିବି କେମିତି?
ମୁଁ କିନ୍ତୁ ତମକୁ ଠିକ ଚିହ୍ନିଛି।
ମାନେ?
ମାନେ ମୋ ଅନୁମାନଟା ଯଦି ସତ୍ୟ ହୁଏ, ତମ ନାଁଟା ନିଶ୍ଚୟ ରେଖା।
ହଁ, ମୁଁ ରେଖା। ଏ ପତିତାଳର ମୁଁ ମୁଖ୍ୟ ପରିଚାଳକ।
ହେଇପାର, କିନ୍ତୁ ମୁଁ ତମର ପ୍ରକୃତ ପରିଚୟଟା ଜାଣିବାକୁ ଚାହେଁ।
ଜଣେ ପତିତା ପାଇଁ ଆଉ କି ପରିଚୟ ଥାଇପାରେ ଯେ ମୁଁ ଆପଣଙ୍କୁ କହିବି?
ଏଇ ଯେମିତି ତମ ନାଁ, ଯୋଉ ଘରେ ଜନ୍ମ ନେଇଛ, ତମ ବାପା ମାଙ୍କ ପରିଚୟ ଯଦି କହିବ।
ନାଇଁ, ଦେହରେ ପତିତାର ମୋହର ମାରି ପତିତାଳରେ ବର୍ଷ ବର୍ଷ କଟେଇ ସାରିବା ପରେ ମୁଁ ସେସବୁକୁ ମନରୁ ପାଶୋରି ଦେଇଛି।
କିଛି ତ ମନେ ଥିବ?
ନାଇଁ, କିଛି ମନେ ନାହିଁ, ମୁଁ କିଛି ବି କହିପାରିବିନି।
ବର୍ତ୍ତମାନ ଦୁନିଆରେ ଏ ସମୟ ଏ ଦୁନିଆରେ ତମର କେହି ରକ୍ତ ସମ୍ପର୍କ ନାହାନ୍ତି? ଏମିତିକି ବାପା ମା ଭାଇ ଭଉଣୀ?
ମୋର କେହି ନାହାନ୍ତି, ସମସ୍ତେ ମରିଯାଇଛନ୍ତି।
ତମ ସାନ ଭାଇ ରାଜୁ ବି?
ରାଜୁ? କୋଉ ରାଜୁ କଥା କହୁଛ?
ରାଜୁ, ରାଘବ ପ୍ରଧାନର ସାନ ପୁଅ ରାଜୀବ ପ୍ରଧାନ।
ସେ କଥା ମତେ ଆପଣ କାହିଁକି କହୁଛନ୍ତି?
ଯେହେତୁ ତମେ ତାଙ୍କ ବଡ ଝିଅ ରେଖା।
ନା, ମିଛ କଥା କହୁଛନ୍ତି। ମିଛ ସମ୍ପର୍କକୁ ସୃଷ୍ଟି କରି ଅଯଥାରେ କାହିଁକି ମତେ ମାନସିକ ଯନ୍ତ୍ରଣା ଦଉଛନ୍ତି?
ମୁଁ ଯନ୍ତ୍ରଣା ଦେବାକୁ ଆସିନି, ମୁଁ ବରଂ ଯନ୍ତ୍ରଣା ମୁକ୍ତ କରିଦେବାକୁ ଆସିଛି। ତା ଛଡ଼ା ମୁଁ ମିଛ କାହିଁକି କହିବି? ସତଟା ତ ତୋ ଆଖି ସାମ୍ନାରେ ଅପା।
ଅପା ବୋଲି ମତେ କାହିଁକି କହୁଛନ୍ତି?
ତୁ ମୋ ଅପା, ଏ ରାଜୁର ଅପା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଅପାର ସମ୍ବୋଧନଟାକୁ। ପୋଲିସ ଚାକିରି ଖଣ୍ଡେ କରିଛନ୍ତି ବୋଲି ଜୋର ଜବରଦସ୍ତ କାହା ଉପରେ ଏମିତି ସମ୍ପର୍କ ଲଦି ଦେବାଟା ନିହାତି ଅନ୍ୟାୟ।
ଆଉ କାହିଁକି ମନା କରୁଛୁ ଅପା? ଯାହାକୁ ପୋଲିସ ଅଫିସର କରିବା ପାଇଁ ତୁ ଏ ନିର୍ବାସିତ ଜୀବନକୁ ଆପଣେଇ ନେଇଛୁ, ଆଜି ତାକୁ ଆଖି ସାମ୍ନାରେ ଦେଖି କାହିଁକି ନିଜର ପରିଚୟ ତୁ ଲୁଚାଇ ଦେବାକୁ ଚେଷ୍ଟା କରୁଛୁ? କାହିଁକି ମତେ ଆପଣ ଆପଣ କହି ପର କରିଦେଉଛୁ?
ଦେଖନ୍ତୁ, ଆପଣ ଭୁଲ ଠିକଣାରେ ଆସି ଭୁଲ ମଣିଷ ପାଖରେ ପହଞ୍ଚି ଯାଇଛନ୍ତି। ମୁଁ ଜଣେ ପତିତା, ଆପଣ ଜଣେ ପୋଲିସ ଅଫିସର। ଆମ ଦୁଇ ଜଣଙ୍କ ଭିତରେ ଆକାଶ ପାତାଳର ଦୂରତ୍ୱ। କିନ୍ତୁ ଜଣେ ପତିତା ନାରୀକୁ ଅପା ବୋଲି ସମ୍ବୋଧନ କରି ସଫା ପୋଷାକରେ କାହିଁକି ମଳିନ ଲଦି ଦେବାକୁ ଚେଷ୍ଟା କରୁଛନ୍ତି?
ହଁ, ମୁଁ ମଇଳା ହବାକୁ ଚାହେଁ। କଣ ହବ ଏ ସଫା ପୋଷାକ, ଯଦି ଏ ପୋଷାକ ପିନ୍ଧିଥିବା ମଣିଷଟା ନିଜର ରକ୍ତ ସମ୍ପର୍କକୁ ଅସ୍ୱୀକାର କରେ? କଣ ହବ ମୋର ମାନ ସମ୍ମାନ, ଯଦି ମତେ ଗଢି ତୋଳିଥିବା ମଣିଷଟା ନିଜର ସମ୍ପର୍କକୁ ଅସ୍ୱୀକାର କରେ? ନାଇଁ ଅପା ନାଇଁ, ଏତେ ବଡ ବେଇମାନ ମୁଁ କେବେ ବି ହେଇପାରିବିନି।
ତା ମାନେ ଆପଣଙ୍କୁ ଖୁସି କରିବାକୁ ଯାଇ ମୁଁ କଣ ମିଛ ସମ୍ପର୍କକୁ ସତ ବୋଲି ଗ୍ରହଣ କରିବି?
ଠିକ ଅଛି, ଯଦି ତୁ ମତେ ଚିହ୍ନିନୁ କି ଜାଣିନୁ, ଯଦି ଆମ ଭିତରେ କୌଣସି ରକ୍ତର ସମ୍ପର୍କ ନାହିଁ, ଯଦି ମୁଁ କହୁଥିବା କଥା ମିଛ, ଥରେ ସେଇ କଥା ମୋ ମୁଣ୍ଡ ଉପରେ ହାତ ରଖି କହିଦେ, ମୁଁ ମୋ ବାଟରେ ଚାଲିଯିବି। କହ ଅପା, ମୋ ମୁଣ୍ଡ ଉପରେ ହାତ ରଖି କହ, କହ।
ନାଇଁ,
କହ ଅପା।
ମୁଣ୍ଡ ଉପରେ ହାତ ରଖି କହ।
ମୁଁ କହିବିନି। ଏତେ ବଡ଼ କଠୋର ନିୟମ ମୁଁ କେବେ ବି କରିପାରିବିନି, କେବେ ବି ମୁଁ କରିପାରିବିନି।
ତାହେଲେ ତୁ ମତେ ତୋ ସାନ ଭାଇ ରୂପେ ଗ୍ରହଣ କରିନେ। ତତେ ତୋ ରାଜୁର ରାଣ।
କାହିଁକି, କାହିଁକି ରେ ତୁ ଏତେ ବଡ଼ ଜିଦ୍ କଲୁ? କାହିଁକି ଏତେ ବଡ଼ ରାଣ ନିୟମରେ ତୁ ତ ଅପାର ଇତିହାସ ପଢିବାକୁ ଚେଷ୍ଟା କଲୁ? କଳଙ୍କ ତ ଜୀବନର ଲଜ୍ଜାକୁ ନେଇ ମୁଁ କଣ ତୋ ଆଖି ସାମ୍ନାରେ ବଞ୍ଚି ପାରିବି? ଏ ରାଜୁ, ମୁଁ ମରିଯିବି ରେ ରାଜୁ, ମୁଁ ମରିଯିବି।
ରାଜୁ ଠିକ ଅଛି ମା,
ନାଇଁ ଅପା, ନାଇଁ, ମୁଁ ତତେ ବଞ୍ଚେଇ ରଖିବି।
ରାଜୁ ଠିକ କହିଛି ରେ ମା। ଏ ମା, ଆରେ ତୋ ଜୀବନର ଶୁଭ ସକାଳକୁ ତତେ ଗ୍ରହଣ କରିନେବା ଉଚିତ ରେ ମା।
ମଉସା, ତମେ ବି।
ମା, ମତେ ତୁ କ୍ଷମା କରିଦେବୁ ମା। ହେଲେ ତତେ କଥା ଦେଇ ମୁଁ ଆଉ କଣ ତୋ କଥା ରଖିପାରିଲି କିଲୋ ମା? ମତେ ତୁ କ୍ଷମା କରିଦେବୁ। ଏ ରାଜୁଟା ମତେ ଇଆଡୁ ସିଆଡୁ ଅନେକ ଗୁଡେ ପ୍ରଶ୍ନ ପଚାରିକି ଅସ୍ତବ୍ୟସ୍ତ କରି ପକେଇଲା ଲୋ ମା। ମୁଁ ଆଉ ନିଜକୁ ସମ୍ଭାଳି ପାଇଲିନି। ରକ୍ତର ଆକର୍ଷଣ ମୋ କଠୋର ବ୍ରତକୁ ପାଣି କରି ପକେଇଲା। ରାଣ ନିୟମ ଶିକୁଳିରେ ଛନ୍ଦି ହେଇ ପଇଲି, ଆଉ ସବୁ ସତ କଥାଟା ତ ମୋ ପାଟିରୁ ଆପେ ଆପେ ବାହାରି ପଇଲା। ଆଉ।
ହେଲେ ଅପା, ମୁଁ ଆଜି ସବୁ କିଛି ତୋ ମୁହଁରୁ ଶୁଣିବାକୁ ଚାହେଁ। କହ ଅପା, କାହିଁକି ତୁ ନିଜର ପରିଚୟ ଲୁଚେଇ ଏଇ ବନବାସର ଜୀବନ?